ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ମଙ୍ଗଳବାର ଦିନ, ଫେବୃଆରୀ ମାସ 17 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଓ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଏହି ଦିନ ଖାତାକୁ ଆସିବ ସୁଭଦ୍ରାର ଚତୁର୍ଥ କିସ୍ତି। 5000 ଟଙ୍କା ଲେଖାଏଁ ପାଇବେ କୋଟିଏ ମହିଳା। ତାରିଖ କହିଦେଲେ ପ୍ରଭାତୀ ପରିଡ଼ା। ହେଲା ଅପେକ୍ଷାର ଅନ୍ତ, ଘୋଷଣା କଲେ ସରକାର। ଏହି ଦିନ ଖାତାକୁ ଆସିବ ଟଙ୍କା। ଏକାଥରେ କୋଟିଏ ଲୋକଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ହଁ ଆଜ୍ଞା, ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। କୋଟିଏ ମହିଳାଙ୍କ ଖାତାକୁ ଏକାଥରେ 5000 ଲେଖାଏଁ ଟଙ୍କା ପଠାଇବେ ରାଜ୍ୟ ସରକାର। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଦେଖିବା, ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଏହା ସହିତ ଗତ 22 ତାରିଖରେ ନୂଆ କରି ଆବେଦନ କରିଥିବା ଏବଂ ପୂର୍ବ କିସ୍ତି ପାଇନଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଟଙ୍କା ଦିଆଯାଇଥିଲା। ସେମାନେ ଏକା ସାଙ୍ଗରେ ଦୁଇଟି କିସ୍ତି ପାଇଛନ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଥିଲା। ସମସ୍ତଙ୍କ ଖାତାକୁ ଗତ ମାସ 22 ତାରିଖରେ ସୁଭଦ୍ରା ଟଙ୍କା ଆସିଛି। ଏକକାଳୀନ 315 କୋଟି ଟଙ୍କା ପଠାଇଥିଲେ ରାଜ୍ୟ ସରକାର। ଏଥର ମୋଟ 4,57,681 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ପରବର୍ତ୍ତୀ ଖବର ଅଛି, ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନ ଭଣ୍ଡାର ଗଣତି ମଣତି, ଅଳଙ୍କାରର କରାଯିବ ଡିଜିଟାଲ କାଟଲଗ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ରତ୍ନ ଭଣ୍ଡାରରେ ଥିବା ସୁନା ଅଳଙ୍କାର ଓ ମୋତି ମାଣିକରେ ଖୁବ୍ ଶୀଘ୍ର ଗଣତି ମଣତି ଆରମ୍ଭ ହେବ। ଗଣତି ସମୟରେ ଏହାକୁ 1978ରେ ତାଲିକା ସହିତ ମେଳକ କରାଯାଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯିବ। ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଫଟୋଗ୍ରାଫି ସହିତ ଡିଜିଟାଲ କାଟଲଗ ପ୍ରସ୍ତୁତ କରାଯିବ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରୁ ଏହା ଜଣାପଡ଼ିଛି। ଗଣତି ମଣତିରେ ଏସ୍ଓପି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବିସ୍ତୃତ ଆଲୋଚନା କରିଥିଲେ। ଏଥିରେ ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏ ସମ୍ପର୍କରେ ଏକ ବିସ୍ତୃତ ଉପସ୍ଥାପନା ରଖିଥିଲେ। ଗଣତି ମଣତିର ସମସ୍ତ ପୂର୍ବ ପ୍ରକ୍ରିୟା ସମାପ୍ତ ହୋଇଛି। ବାହାର ଓ ଭିତର ରତ୍ନ ଭଣ୍ଡାରର ସମ୍ପୂର୍ଣ୍ଣ ମରାମତି ଓ ସଂରକ୍ଷଣ କାର୍ଯ୍ୟ ଶେଷ ହୋଇଛି। ସମଗ୍ର ପ୍ରକ୍ରିୟା 95 ଦିନରେ 333 ଘଣ୍ଟାର କାମରେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଛି। ବର୍ତ୍ତମାନ ଗଣତି ମଣତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ଜଣାଇଥିଲେ। ଗଣତି ମଣତି ପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ଏସ୍ଓପି ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଛି। ସରକାରଙ୍କ ଅନୁମୋଦନ ପରେ ଏହା ଆରମ୍ଭ କରାଯିବ। କଡ଼ା ସୁରକ୍ଷା ମଧ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର ଅଛି, ଆସିଗଲା ନୂଆ ତାରିଖ, ଏହି ଦିନ ଖାତାକୁ ଆସିବ ପିଏମ କିଷାନ ଟଙ୍କା। ହୋଲି ପୂର୍ବରୁ ଚାଷୀଙ୍କୁ ମିଳିବ ଉପହାର। କେନ୍ଦ୍ର ସରକାରଙ୍କ ସବୁଠୁ ମହତ୍ୱାକାଂକ୍ଷୀ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି। ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ବର୍ଷକୁ ତିନି ଥର ପ୍ରଦାନ କରାଯାଉଥିବା 2000 ଟଙ୍କାର ଆର୍ଥିକ ସହାୟତା କେବଳ କ୍ଷୁଦ୍ର ଚାଷ ଖର୍ଚ୍ଚକୁ ଭରଣା କରେ ନାହିଁ, ବରଂ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହାୟତା ଭାବରେ ମଧ୍ୟ କାର୍ଯ୍ୟ କରେ। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 21ଟି କିସ୍ତି ବଣ୍ଟନ କରାଯାଇଛି ଏବଂ ସମସ୍ତଙ୍କ ନଜର ଏବେ 22ତମ କିସ୍ତି ଉପରେ। ଶେଷ କିସ୍ତି 19 ନଭେମ୍ବର 2025ରେ ପ୍ରକାଶିତ ହୋଇଥିବାରୁ ପରବର୍ତ୍ତୀ କିସ୍ତି ପାଇଁ ସମୟ ଏବେ ନିକଟତର। ହୋଲି ପୂର୍ବରୁ ଚାଷୀମାନଙ୍କ ବଡ଼ ଉପହାର। ମିଡିଆ ରିପୋର୍ଟ ଅନୁସାରେ ହୋଲି ପର୍ବ ପୂର୍ବରୁ ସରକାର ଚାଷୀମାନଙ୍କୁ ଏହି ଉପହାର ଦେବାକୁ ପ୍ରସ୍ତୁତ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି 24 ଫେବୃଆରୀ 2026 ପରେ ଯେକୌଣସି ସମୟରେ ଜାରି ହୋଇପାରେ ବୋଲି ଆଶା କରାଯାଉଛି। ଯଦିଓ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ପୂର୍ବ କିସ୍ତିର ଧାରା ଏବଂ ପର୍ବର ସମୟକୁ ବିଚାର କରି ଏହା ବିଶ୍ୱାସ କରାଯାଉଛି ଯେ ହୋଲିର ଆନନ୍ଦକୁ ନଷ୍ଟ ନ କରିବା ପାଇଁ ସରକାର ଏହି ସମୟ ମଧ୍ୟରେ ଟଙ୍କା ହସ୍ତାନ୍ତର କରିପାରନ୍ତି। ପରବର୍ତ୍ତୀ ଖବର ଅଛି, ସରକାର ନେଲେ ବଡ଼ ନିଷ୍ପତ୍ତି, ଏହି ଦିନ ବଢିବ ଦରମା ଓ ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନସନ ଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଷ୍ଟମ ବେତନ ଆୟୋଗକୁ ନେଇ ମୋଦି ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି କରିଛନ୍ତି, ଯାହାଫଳରେ ଆଗାମୀ ଦିନରେ ଦରମା ବୃଦ୍ଧି ପ୍ରକ୍ରିୟା ଆହୁରି ଜୋରଦାର ହେବ। ଅଷ୍ଟମ ବେତନ କମିଶନ ଗଠନକୁ ନେଇ ପ୍ରକ୍ରିୟା ଏବେ ଦ୍ରୁତ ଗତିରେ ଆଗକୁ ବଢୁଛି। କେନ୍ଦ୍ର କ୍ୟାବିନେଟରେ ନିଯୁକ୍ତି କମିଟି ଆୟୋଗରେ ଏକ ନୂଆ ନିର୍ଦ୍ଦେଶକ ପଦ ପାଇଁ ମଞ୍ଜୁରୀ ଦେଇଛନ୍ତି। 2009 ବ୍ୟାଚରେ ଭାରତୀୟ ରେଳବାଇ ଆକାଉଣ୍ଟ ସର୍ଭିସ ଅଧିକାରୀ କୃଷ୍ଣ ଭିଆରଙ୍କୁ ଅଷ୍ଟମ ବେତନ ଆୟୋଗର ନିର୍ଦ୍ଦେଶକ ଭାବେ ନିଯୁକ୍ତି କରାଯାଇଛି। ଏହି ନିଯୁକ୍ତି ପରେ କର୍ମଚାରୀଙ୍କ ପାଇଁ ନୂଆ ପେ ମ୍ୟାଟ୍ରିକ୍ସ ଏବଂ ସାଲାରୀ ରିଭିଜନ କାମ ଶୀଘ୍ର ଶେଷ ହେବ ବୋଲି ଆଶା କରାଯାଉଛି।
କେବଳ ଏତିକି ନୁହେଁ, ବେତନ ଆୟୋଗ ଏବେ ସିଧାସଳଖ ଜନସାଧାରଣ ଏବଂ କର୍ମଚାରୀଙ୍କ ଠାରୁ ପରାମର୍ଶ ମାଗିଛନ୍ତି। ଆୟୋଗର ଅଫିସିଆଲ ୱେବସାଇଟ୍ 8cpc.gov.in launch ହୋଇସାରିଛି। ଯଦି ଆପଣ ନିଜର ଦରମା ବୃଦ୍ଧି, ପେନସନ କିମ୍ବା ଫିଟମେଣ୍ଟ ଫ୍ୟାକ୍ଟର ଉପରେ କୌଣସି ପରାମର୍ଶ ଦେବାକୁ ଚାହାନ୍ତି, ତେବେ 16 ମାର୍ଚ୍ଚ 2026 ସୁଦ୍ଧା ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଜରିଆରେ ନିଜର ମତାମତ ଦେଇପାରିବେ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ସଂସଦରେ ସୂଚନା ଦେଇ କହିଛନ୍ତି ଯେ ଆୟୋଗକୁ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ 18 ମାସ ସମୟ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଅପରେସନ ସିନ୍ଦୁରକୁ ନେଇ ଭାରତକୁ ଭୁରି ଭୁରି ପ୍ରଶଂସା କରୁଛି ଆମେରିକା। ସେପଟେ ରାଗରେ ଜଳି ଲାଲ ହୋଇପଡ଼ିଲାଣି ପାକିସ୍ତାନ। ଆମେରିକାର ହିନ୍ଦ ପ୍ରଶାନ୍ତ କମାଣ୍ଡ ର କମାଣ୍ଡର ଆଡମିରାଲ ସାମୁଏଲ ଜେ ପାପାରୋ ଭାରତ ଅପରେସନ ସିନ୍ଦୁରକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଅପରେସନ ସିନ୍ଦୁରର ଉଲ୍ଲେଖ ହିଁ ଭାରତ ପାଇଁ ପ୍ରଶଂସା ଜାଗ୍ରତ କରେ, କାରଣ ଭାରତୀୟ ସେନା ଉଲ୍ଲେଖନୀୟ ସଂଯମତା, ରଣନୈତିକ ସଠିକତା ଏବଂ ବଳ ପ୍ରୟୋଗ କରି ଶାନ୍ତି ବଜାୟ ରଖିବାର କ୍ଷମତା ପ୍ରଦର୍ଶନ କରିଛି। ଏହି ବିବୃତ୍ତି ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ବୃଦ୍ଧି ପାଉଥିବା ଆକ୍ରମଣ ଏବଂ ଜବରଦଖଲ ଉପରେ ବଢୁଥିବା ଚିନ୍ତାର ସମୟରେ ଆସିଛି ଏବଂ ଭାରତ ଆମେରିକା ପ୍ରତିରକ୍ଷା ସହଭାଗିତାକୁ ନୂତନ ଉଚ୍ଚତାକୁ ଉଠାଇବା ପାଇଁ ଆହ୍ୱାନ ଦେଉଛି। ଦିଲ୍ଲୀ ଗସ୍ତରେ ଭାରତ ଆସିଲେ ଆଡମିରାଲ ପାପାରୋ। ଆମେରିକା ନୌସେନା ଆଡମିରାଲ ପାପାରୋ 15 ଫେବୃଆରୀ 2026ରେ ନୂଆଦିଲ୍ଲୀ ଗସ୍ତରେ ଆସିଥିଲେ। ସାମ୍ବାଦିକମାନଙ୍କ ସହ ଆଲୋଚନା ସମୟରେ ସେ ଅପରେସନ ସିନ୍ଦୁର ବିଷୟରେ ବିସ୍ତାରିତ ଭାବରେ ଆଲୋଚନା କରିଥିଲେ। ପାପାରୋ ଚାରୋଟି ମୁଖ୍ୟ ବିନ୍ଦୁ ଉପରେ ଉଲ୍ଲେଖ କରିଥିଲେ। ସଂଯମତାକୁ ପ୍ରଶଂସା କରିବା, ଆମେ ଦେଖାଯାଇଥିବା ସଂଯମତାକୁ ପ୍ରଶଂସା କରୁଛୁ। ଏପରି ଅପରେସନ ଗୁଡ଼ିକ ସମସ୍ତ ଶାନ୍ତିପ୍ରିୟ ରାଷ୍ଟ୍ରଙ୍କୁ ଚିନ୍ତିତ କରେ। ପରବର୍ତ୍ତୀ ଖବର ଅଛି, ଷ୍ଟକ୍ ବ୍ରୋକରଙ୍କ ପାଇଁ ବ୍ୟାଙ୍କ ଋଣ ନିୟମ କଡ଼ାକଡ଼ି କଲା ଆରବିଆଇ। ଏପ୍ରିଲ 1ରୁ ଲାଗୁ ହେବ ନୂଆ ଗାଇଡଲାଇନ। ଭାରତୀୟ ରିଜର୍ଭ ବ୍ୟାଙ୍କ ଷ୍ଟକ୍ ବ୍ରୋକର ଏବଂ ଅନ୍ୟାନ୍ୟ କ୍ୟାପିଟାଲ ମାର୍କେଟ ମଧ୍ୟସ୍ଥିକୁ ଯାଉଥିବା ବ୍ୟାଙ୍କ ଋଣ ଉପରେ ନିୟମ କଡ଼ାକଡ଼ି କରିଛି। ଆର୍ଥିକ ସ୍ଥିରତା ବଜାୟ ରଖିବା ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ବିପଦ ହ୍ରାସ କରିବା ଲକ୍ଷ୍ୟରେ ଆରବିଆଇ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହି ନୂତନ ନିୟମ ଆସନ୍ତା ଏପ୍ରିଲ 1 ତାରିଖରୁ ଲାଗୁ ହେବ। ବାଧ୍ୟତାମୂଳକ ହେଲା 100% କୋଲାଟେରାଲ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ଷ୍ଟକ୍ ବ୍ରୋକରମାନଙ୍କୁ କେବଳ ସମ୍ପୂର୍ଣ୍ଣ ସୁରକ୍ଷିତ ଭିତ୍ତିରେ ଋଣ ପ୍ରଦାନ କରିପାରିବେ। ଅର୍ଥାତ୍ ବ୍ରୋକରମାନଙ୍କୁ ଋଣ ନେବା ପାଇଁ ଋଣ ପରିମାଣର ସମାନ ମୂଲ୍ୟର ବନ୍ଧକ ବା କୋଲାଟେରାଲ ଦେବାକୁ ପଡ଼ିବ। ଏହି କୋଲାଟେରାଲ ନଗଦ ଟଙ୍କା, ସରକାରୀ ସିକ୍ୟୁରିଟି କିମ୍ବା ଅନ୍ୟାନ୍ୟ ଆର୍ଥିକ ସମ୍ପତ୍ତି ଆକାରରେ ହୋଇପାରେ। ତେବେ ଏକ ବର୍ଷ ପର୍ଯ୍ୟନ୍ତ ମିଆଦ ଥିବା କମର୍ସିଆଲ ପେପର ଏବଂ ନନ୍ କନଭର୍ଟିବଲ ଡିବେଞ୍ଚରକୁ ବନ୍ଧକ ଭାବରେ ଗ୍ରହଣ କରାଯିବ ନାହିଁ। ବ୍ୟାଙ୍କ ଗ୍ୟାରେଣ୍ଟି ପାଇଁ ନୂଆ ସର୍ତ୍ତ। ବ୍ରୋକରମାନଙ୍କ ତରଫରୁ ବ୍ୟାଙ୍କ ଗ୍ୟାରେଣ୍ଟି ଜାରି କରିବା କ୍ଷେତ୍ରରେ ମଧ୍ୟ ଆରବିଆଇ ନିୟମ ପରିବର୍ତ୍ତନ କରିଛି। ଏଣିକି ବ୍ୟାଙ୍କ ଗ୍ୟାରେଣ୍ଟି ପାଇଁ ଅତି କମରେ 50% କୋଲାଟେରାଲ ରହିବା ଆବଶ୍ୟକ, ଯେଉଁଥିରୁ ସର୍ବନିମ୍ନ 25% ନଗଦ ଆକାରରେ ରହିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଅମରାବତୀରେ ହେବ ପ୍ରଥମ ଏଆଇ ୟୁନିଭର୍ସିଟି, 2029ରୁ ନାମ ଲେଖା ଆରମ୍ଭ। କୃତ୍ରିମ ବୁଦ୍ଧିମତ୍ତା ଏବେ ଆମ ଜୀବନ ସହ ଗଭୀର ଭାବେ ଜଡ଼ିତ ହୋଇଗଲାଣି। ଏଭଳି ସ୍ଥିତିରେ ଭବିଷ୍ୟତରେ ଏଆଇ ପ୍ରଫେସନାଲଙ୍କ ଅଭାବକୁ ପୂରଣ କରିବାକୁ ଆନ୍ଧ୍ରପ୍ରଦେଶ ସରକାର ଅମରାବତୀରେ ଦେଶର ପ୍ରଥମ ଏଆଇ ୟୁନିଭର୍ସିଟି ସ୍ଥାପନ କରିବାକୁ ଯାଉଛନ୍ତି। ଆଗାମୀ 19 ତାରିଖରେ ଏହି ବିଶ୍ୱବିଦ୍ୟାଳୟ ଲାଗି ଶିଳାନ୍ୟାସ ହେବ। 2028 ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। 2029ରୁ ନାମଲେଖା ଆରମ୍ଭ ହେବାର ଅଛି। ଏଆଇକୁ ବୁଝୁଥିବା ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀରୁ ଏଠାରେ ପ୍ରବେଶର ସୁଯୋଗ ପାଇପାରିବେ। ଉଲ୍ଲେଖନୀୟ କଥା ହେଲା, ବିଶ୍ୱର ସବୁଠୁ ବଡ଼ କମ୍ପ୍ୟୁଟର ଚିପ୍ ନିର୍ମାଣକାରୀ କମ୍ପାନୀ ଏନଭିଡିଆ ଏହି କାମରେ ଆନ୍ଧ୍ର ସରକାରଙ୍କୁ ସହାୟତା କରୁଛି। ଏନଭିଡିଆ ପ୍ରଯୁକ୍ତିଗତ ସହାୟତା ସହିତ ଏଠାରେ ପାଠ୍ୟକ୍ରମ, ଏଆଇ କୋର୍ସ କିଟ୍ ପ୍ରସ୍ତୁତ କରାଇବ। ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ ଆଧାରିତ କମ୍ପ୍ୟୁଟିଂ ସଂସାଧନ ବି ଉପଲବ୍ଧ କରିବ। ପ୍ରାଥମିକ ଭାବେ 65 ଏକର ଜମିରେ ବିଶ୍ୱବିଦ୍ୟାଳୟର ନିର୍ମାଣ ହେବ। ଭବିଷ୍ୟତରେ ଅଧିକ ଏଆଇ କମ୍ପାନୀ ଏହି ବିଶ୍ୱବିଦ୍ୟାଳୟ ସହ ଜଡ଼ିତ ହେବାର ଯୋଜନା ରହିଛି। ସେହି କମ୍ପାନୀଗୁଡ଼ିକ ଗବେଷଣା ଲ୍ୟାବ ବିକଶିତ କରିବେ। ରାଜ୍ୟର ସୂଚନା ପ୍ରଯୁକ୍ତି ସଚିବ ଭାସ୍କର କଟମନେନିଙ୍କ ମୁତାବକ, ଏହି ବିଶ୍ୱବିଦ୍ୟାଳୟ ଆଇଟିଆଇ ଠାରୁ ବିଲକୁଲ ଅଲଗା। ଆଇଟିଆଇ ଗୁଡ଼ିକ ବୈଷୟିକ ଡିଗ୍ରୀ ଏବଂ କୋଡିଂ ଉପରେ ଧ୍ୟାନ ଦେଉଥିବା ବେଳେ ଏଆଇ ୟୁନିଭର୍ସିଟି ବହୁବିଧ ମଡେଲ ଉପରେ ଆଧାରିତ ହେବ। ପରବର୍ତ୍ତୀ ଖବର ଅଛି, ପରୀକ୍ଷା ପୂର୍ବରୁ ନିୟମରେ ବଡ଼ ପରିବର୍ତ୍ତନ କଲା ସିବିଏସ୍ଇ। ସପ୍ଲିମେଣ୍ଟାରୀ ଦେବାକୁ ହେଲେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଫେବୃଆରୀ 18 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ସିବିଏସ୍ଇ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ନିୟମ ଘୋଷଣା କରିଛି। ଏଣିକି ଦ୍ୱାଦଶ ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ଏବେ ସେମାନଙ୍କର ସ୍କୋର ଉନ୍ନତ କରିବା ପାଇଁ କେବଳ ଗୋଟିଏ ବିଷୟରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ସିବିଏସ୍ଇର ଏହି ନିଷ୍ପତ୍ତି ଦେଶବ୍ୟାପୀ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିବ। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାର୍ଥୀଙ୍କ ପାଇଁ ଆଉ ଏକ ନିୟମ ପରିବର୍ତ୍ତନ କରିଛି। ପୂର୍ବରୁ ଦ୍ୱାଦଶ ଫଳାଫଳ ଘୋଷଣା ହେବା ପରେ ଛାତ୍ରଛାତ୍ରୀମାନେ ଗୋଟିଏରୁ ଅଧିକ ବିଷୟରେ ସେମାନଙ୍କର ସ୍କୋର ଉନ୍ନତ କରିବା ପାଇଁ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରୁଥିଲେ। ଏହି ସପ୍ଲିମେଣ୍ଟାରୀ ପରୀକ୍ଷା ଫଳାଫଳ ପ୍ରକାଶିତ ହେବାର 2 ମାସ ମଧ୍ୟରେ ଅନୁଷ୍ଠିତ ହେଉଥିଲା। ସିବିଏସ୍ଇ ଏହି ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛି। ଏବେ ଦ୍ୱାଦଶ ବୋର୍ଡ ପରୀକ୍ଷାର୍ଥୀମାନେ କେବଳ ଗୋଟିଏ ବିଷୟରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଏହାର ଅର୍ଥ ହେଉଛି, ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାର୍ଥୀମାନେ ଏହା କେବଳ ଗୋଟିଏ ବିଷୟରେ ସେମାନଙ୍କର ସ୍କୋର ଉନ୍ନତ କରିବାର ସୁଯୋଗ ପାଇବେ।
ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ପାରଦ ଉପର ମୁହାଁ, ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢିପାରେ। ଉପକୂଳ ଓଡ଼ିଶାରେ ପାରଦ ଉପର ମୁହାଁ ହୋଇଛି। ପଶ୍ଚିମ ଓଡ଼ିଶାରେ ବି ତାପମାତ୍ରା 15 ଡିଗ୍ରୀ ଉପରେ ରହୁଛି। ତେବେ ରାତି ତାପମାତ୍ରା ଆହୁରି ବଢିବ। ଆସନ୍ତା 3 ଦିନରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ ବଢିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସୋମବାର ଫୁଲବାଣୀ ଓ ରାଉରକେଲାରେ 12 ଡିଗ୍ରୀ, ଝାରସୁଗୁଡ଼ାରେ 13, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼ ଓ କେନ୍ଦୁଝରରେ 14 ଡିଗ୍ରୀ। କିନ୍ତୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ 18 ଡିଗ୍ରୀ ବା ଏହାଠାରୁ ଅଧିକ। ମଙ୍ଗଳବାର ଫୁଲବାଣୀରେ 11, ରାଉରକେଲାରେ 12, ନବରଙ୍ଗପୁର, ଝାରସୁଗୁଡ଼ାରେ 13 ଡିଗ୍ରୀ ରହିପାରେ। ଉଦୟଗିରିରେ ରାତି ତାପମାତ୍ରା ସବୁଠାରୁ କମ୍ ବା 8 ଡିଗ୍ରୀ ରହିଥିଲା। ସିମିଳିଗୁଡ଼ାରେ 9.8, ଦାରିଙ୍ଗିବାଡ଼ିରେ 11.5, ଫୁଲବାଣୀରେ 11.8, ରାଉରକେଲାରେ ରାତି ତାପମାତ୍ରା 12.2 ଡିଗ୍ରୀ ରହିଥିଲା। ବୁଧବାର 18 ତାରିଖରେ ଫୁଲବାଣୀ ଓ ରାଉରକେଲାରେ 12 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସେପଟେ ବି ଦିନ ତାପମାତ୍ରା ବି ଉପରମୁହାଁ ହେଉଛି। ଝାରସୁଗୁଡ଼ାରେ ସର୍ବାଧିକ 36 ଡିଗ୍ରୀ ରେକର୍ଡ ହୋଇଥିଲା। ସମ୍ବଲପୁରରେ 34.5 ଡିଗ୍ରୀ, ଭୁବନେଶ୍ୱର ଓ ପାରଳାଖେମୁଣ୍ଡିରେ 33.6 ଡିଗ୍ରୀ ରହିଥିଲା। ପରବର୍ତ୍ତୀ ଖବର ଅଛି, କମିଲା ସୁନା ରୂପା ଦର, କିଣନ୍ତୁ ମନ ପସନ୍ଦର ଅଳଙ୍କାର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ଆପଣ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,56,440 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦାମ 1,43,400 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,56,440 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,43,400 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,56,440 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ 1,43,400 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ମୂଲ୍ୟ 1,56,590 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,43,550 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,57,530 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,44,400 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,56,440 ଓ 1,43,400 ଟଙ୍କାରେ ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,68,000 ଟଙ୍କା ହୋଇଛି। କେମିତି ଜାଣିବେ ସୁନାର ଶୁଦ୍ଧତା, ଜାଣନ୍ତୁ। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର ଅଛି, ଓମଫେଡର ସର୍ବକାଳୀନ ରେକର୍ଡ, ଗୋଟିଏ ଦିନରେ 1 ଲକ୍ଷ ଲିଟର ଦହି ଓ 12,000 ଲିଟର ଘିଅ ବିକ୍ରି। ଓଡ଼ିଆ ଅସ୍ମିତାର ପ୍ରତୀକ, ଶୁଦ୍ଧତାର ନିର୍ଦ୍ଦେଶନ, ଲକ୍ଷ ଲକ୍ଷ ଦୁଗ୍ଧ ଚାଷୀଙ୍କର କଠୋର ପରିଶ୍ରମର ଫଳ ଏହା ପୁଣି ଥରେ ପ୍ରମାଣିତ ହୋଇଛି। ପବିତ୍ର ଜାଗର ଯାତ୍ରା ଅବସରରେ ଓମଫେଡ 12,000 ଲିଟରରୁ ଅଧିକ ଘିଅ ବିକ୍ରି କରିଛି। ଗୋଟିଏ ଦିନରେ ଏତେ ପରିମାଣର ଘିଅ ବିକ୍ରି କରି ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ଦେବଦେବ ମହାଦେବଙ୍କ ନିକଟରେ ଦୀପଦାନ କରିବା ପାଇଁ ସାଧାରଣ ଲୋକେ ଯେ ଓମଫେଡ ଘିଅକୁ ପସନ୍ଦ କରିଛନ୍ତି, ତାହା ଏଥିରୁ ସ୍ପଷ୍ଟ ହୋଇଯାଇଛି। ଠାକୁରଙ୍କ ନିକଟରେ ଓମଫେଡ ଘିଅ ଲାଗି କରି ଦର୍ଶନାର୍ଥୀ ଶ୍ରଦ୍ଧାଳୁ ମଧ୍ୟ ବେଶ ଆତ୍ମସନ୍ତୋଷ ଲାଭ କରିଛନ୍ତି। ଶ୍ରଦ୍ଧାଳୁଙ୍କ କହିବା କଥା ଯେ ହେଲା, ଠାକୁରଙ୍କ ନିକଟରେ ଶୁଦ୍ଧ ଓ ସତେଜ ଭୋଗ ଲାଗି କରିବା ଦରକାର। ଆଉ ଏହି ଶୁଦ୍ଧ ଓ ସତେଜତା ଓମଫେଡ ଘିଅରେ ରହିଛି। ସେଥିପାଇଁ ପରା ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଓମଫେଡ ଲାଗି ରହିଛି। ପବିତ୍ର ଜାଗର ଯାତ୍ରା ଉପଲକ୍ଷେ କେବଳ ଘିଅ ନୁହେଁ, ଦହି ମଧ୍ୟ ଆଶାତୀତ ଭାବେ ବିକ୍ରି ହୋଇଛି। ଆଜି ଗୋଟିଏ ଦିନରେ 100 ମେଟ୍ରିକ ଟନ୍ ବା 1 ଲକ୍ଷ ଲିଟରରୁ ଅଧିକ ଓମଫେଡ ଦହି ବିକ୍ରି ହୋଇଛି। ପ୍ରତ୍ୟେକ ଶୈବ ପୀଠର ଭକ୍ତଙ୍କ ଭିଡ଼ ଲାଗିଛି। ମହାଦେବଙ୍କ କ୍ଷୀରରେ ଲାଗି କରିବା ପାଇଁ ଲୋକେ ଓମଫେଡ ଦହିକୁ ବି ବେଶୀ ପସନ୍ଦ କରିବାକୁ ଏଥିରେ ସ୍ପଷ୍ଟ ହୋଇଯାଇଛି। ପରବର୍ତ୍ତୀ ଖବର ଅଛି, ଆରପାରିରେ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ, ନୀରବିଗଲା ସୁରଲା ସ୍ୱର। ଆଉ ନାହାନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ଆଜି ସନ୍ଧ୍ୟା ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବ୍ରେନ୍ ଷ୍ଟ୍ରୋକର ଶିକାର ହୋଇ ଗତ 13 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ସନ୍ଧ୍ୟାରେ ପୁଣି ଥରେ ଷ୍ଟ୍ରୋକ୍ ହେବାରୁ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ରହିଛି। ତାଙ୍କ ଅସୁସ୍ଥତାର ଖବର ସଙ୍ଗୀତ ଏବଂ ଅଭିନୟ ଜଗତରେ ବିଜୁଳି ବେଗରେ ବ୍ୟାପିଯିବା ପରେ ସମସ୍ତ ତାଙ୍କ ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରିଥିଲେ। ହେଲେ ଆଜି ପୁଣି ଥରେ ତାଙ୍କୁ ଆଉ ଏକ ଷ୍ଟ୍ରୋକ କାଳ ହୋଇଥିଲା। ଫଳରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 1970ରୁ ଓଡ଼ିଆ ସଙ୍ଗୀତ ଜଗତରେ ଶୁଣିବାକୁ ମିଳିଥିଲା ଗୀତା ପଟ୍ଟନାୟକଙ୍କ ସୁଲଳିତ ସ୍ୱର। ସୋଲୋ, ଡୁଏଟରେ ତାଙ୍କ କଣ୍ଠ ସମସ୍ତଙ୍କ ମନକୁ ଛୁଏଁ। ଶେଷରେ ବିଶେଷ କରି ଖୋକା ଭାଇ ତଥା ଅକ୍ଷୟ ମହାନ୍ତିଙ୍କ ସହ ତାଙ୍କର ଡୁଏଟ ଭାରି ଲୋକପ୍ରିୟ। ଅନେକ ଗୀତ ଭିତରୁ ସୋଲୋର ଏମିତି ପୁଅକୁ ମୁଁ ବାହା ହୁଅନ୍ତି, ବାହା ମୁଁ ହେବି ମୋ ଦେହର ଏବଂ ଡୁଏଟରେ ଏ ଦୁନିଆରେ କେହି ନା କେହି, ଯୌତୁକ ନେବା, ନାଗରରେ ମୋର, ତୋ ବଇଁଶୀ ବେଶ ଲୋକପ୍ରିୟତା ସାଉଁଟିଥିଲା। ଆଜି ତାଙ୍କ ଦେହାନ୍ତ ଓଡ଼ିଆ ସଙ୍ଗୀତ ଜଗତରେ ଅପୂରଣୀୟ କ୍ଷତି ହୋଇଛି ନିଶ୍ଚୟ। ପରବର୍ତ୍ତୀ ଖବର ଅଛି, ଜଗନ୍ନାଥ ମନ୍ଦିର ନିକଟରେ ବଡ଼ ଅଗ୍ନିକାଣ୍ଡ, ଲାଗିଲା ନିଆଁ, ଟ୍ରାନ୍ସଫର୍ମର ଜଳି ପାଉଁଶ। ଶ୍ରୀମନ୍ଦିର ନିକଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ଶ୍ରୀମନ୍ଦିର ନିକଟରେ ଥିବା ଶ୍ରୀଦାଣ୍ଡରେ ଏକ ଇଲେକ୍ଟ୍ରିକ ଟ୍ରାନ୍ସଫର୍ମରରେ ନିଆଁ ଲାଗିବାରୁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ରବିବାର ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଦୁଇଟି ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଛନ୍ତି। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଟ୍ରାନ୍ସଫର୍ମର ନିଆଁ ଲାଗି ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ସବୁବେଳେ ଶ୍ରୀଦାଣ୍ଡ ଅନ୍ଧାରିଆ ହୋଇଥିବାରୁ ଏହାର ସୁଯୋଗ ନେଇ କିଛି ନିଶାଖୋର ଯୁବକମାନେ ସିଗାରେଟ କିମ୍ବା ବିଡ଼ି ଖାଇ ଫୋପାଡ଼ି ଦେବାରୁ ଟ୍ରାନ୍ସଫର୍ମରରେ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ତେବେ ଟ୍ରାନ୍ସଫର୍ମରଟି ସମ୍ପୂର୍ଣ୍ଣ ଭାବେ ଜଳିକି ପାଉଁଶ ହୋଇଯାଇଥିଲା ଏବଂ ନିଆଁ କୌଣସି ଇଲେକ୍ଟ୍ରିକ ତାରକୁ କବଳିତ କରିବା ପୂର୍ବରୁ ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିଥିଲେ। ତେବେ କେହି କେହି ସର୍କଟକୁ ଯୋଗୁଁ ଟ୍ରାନ୍ସଫର୍ମର ନିଆଁ ଲାଗିଥିବା କହିଥିବା ବେଳେ ଅନ୍ଧାରର ସୁଯୋଗ ନେଇ ନିଶାସକ୍ତ ଯୁବକମାନେ ଜଳନ୍ତା ସିଗାରେଟ ଫୋପାଡ଼ିବାରୁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିବା କୁହାଯାଇଛି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ କଣ, ତାହା ଅଗ୍ନିଶମ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ଅଛି, ବାର ମାଲିକ ସାବଧାନ, ଆକ୍ସନ ମୋଡରେ ଅବକାରୀ ବିଭାଗ। ବାରରେ ଅବକାରୀ ଅଧିକାରୀଙ୍କୁ ଆକ୍ରମଣ ଘଟଣା। ବାରରେ ବାଉନ୍ସରଙ୍କ ପାଇଁ ବଢୁଛି ଆକ୍ରମଣ। ଏଣିକି ଜଏଣ୍ଟ ରେଡ୍ କରିବେ ଏକ୍ସାଇଜ ଓ ପୋଲିସ ଟିମ୍। ବାଉନ୍ସର ବଦଳିରେ ରହିବେ ସ୍ୱୀକୃତି ପ୍ରାପ୍ତ ସିକ୍ୟୁରିଟି ଗାର୍ଡ। ପୂର୍ବରୁ ଲାଗୁ ହେବା ପାଇଁ ପୋଲିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଥିଲା, ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲ। କହିଛନ୍ତି, ପସରା ଆକ୍ଟ ଆଧାରରେ ସ୍ୱୀକୃତି ପ୍ରାପ୍ତ ସିକ୍ୟୁରିଟି ଗାର୍ଡ ନିୟୋଜିତ ହେବେ। ବା ଗତ 14 ଫେବୃଆରୀ ଭାଲେଣ୍ଟାଇନ ଡେରେ ରାତି ତମାମ ଖୋଲା ଥିଲା ବାର। ନିଶା ଖାଇ ଭୋର ପର୍ଯ୍ୟନ୍ତ ନାଚିଲେ ଯୁବପିଢି। ନିୟମ କାନୁନର ଧରିଲା ଉଡ଼ିଲା ଧଜିଆ। ଖବର ପାଇ ଚଢାଉ କଲା ଅବକାରୀ ବିଭାଗ। ଏହି ଘଟଣା ଘଟିଛି ଖାରବେଳ ନଗର ଅଞ୍ଚଳରେ ଥିବା ବାର ଓ ପବ୍ ଉପରେ। ଡିଜେ ବଜାଇ ଛାତି ଥରାଇ ଦେଉଥିଲେ ବାର କର୍ତ୍ତୃପକ୍ଷ। ଭୋର ପର୍ଯ୍ୟନ୍ତ ବାର ଚଲାଇବା ପାଇଁ ଥିଲା ଯୋଜନା, କିନ୍ତୁ ଶେଷ ମୁହୂର୍ତ୍ତରେ ଖବର ପାଇ ଚଢାଉ କଲା ଅବକାରୀ ବିଭାଗ। 12ଟା ପର୍ଯ୍ୟନ୍ତ ବାର ଖୋଲା ନେଇ ଅନୁମତି ଥିବା ବେଳେ ନିୟମ କାନୁନର ଧଜିଆ ଉଡ଼ିଥିବା କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଗତକାଲି ବିଳମ୍ବିତ ରାତିରେ ଏସବୁ ବନ୍ଦ କରାଯାଇଥିବା ବେଳେ ଆଜି ବାରକୁ ସିଲ୍ କରାଯିବ, ସୂଚନା ଦେଇଛି ଅବକାରୀ ବିଭାଗ। ପରବର୍ତ୍ତୀ ଖବର ଅଛି, ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟ ପରାଗ ଭାରତରେ ଦିଶିବ ନା ନାହିଁ? ବର୍ଷର ପ୍ରଥମ ସୂର୍ଯ୍ୟ ଗ୍ରହଣ ହେବ। ଏହି ଗ୍ରହଣ ଫାଲ୍ଗୁନ ମାସର ଅମାବାସ୍ୟା ଦିନ ଅପରାହ୍ନ 3ଟା 26ରୁ ସନ୍ଧ୍ୟା 7ଟା 57 ପର୍ଯ୍ୟନ୍ତ ରହିବ। ଏହା ଏକ ବଳୟକାର ସୂର୍ଯ୍ୟ ପରାଗ ହେବ। ଏହି ପରାଗରେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରେ ନାହିଁ, ବରଂ ସୂର୍ଯ୍ୟର ଧାର ଏକ ବଳୟ ପରି ଦେଖାଯାଏ। ଏହି ଦିନଟି ଫାଲ୍ଗୁନ ମାସର ଅମାବାସ୍ୟା ମଧ୍ୟ ପଡ଼ିବ। ବିଶ୍ୱାସ କରାଯାଏ ଯେ ରାହୁ ଏବଂ କେତୁ ଛାୟା ଗ୍ରହ ଏକ ଗ୍ରହଣ ସମୟରେ ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଗ୍ରାସ କରନ୍ତି। ଗ୍ରହଣ ଏକ ଜ୍ୟୋତିର୍ବିଜ୍ଞାନୀୟ ଘଟଣା, ଯେଉଁଥିରେ କୁହାଯାଏ ଯେ ଯେତେବେଳେ ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଗତି କରେ, ସୂର୍ଯ୍ୟଙ୍କ ପ୍ରତିଛବି ଅସ୍ଥାୟୀ ଭାବରେ ଚନ୍ଦ୍ର ପଛରେ ଲୁଚି ରହିଥାଏ। ଶାସ୍ତ୍ରରେ ସୂର୍ଯ୍ୟଗ୍ରହଣ ସମ୍ପର୍କରେ ଅନେକ ନିୟମ କୁହାଯାଇଛି। ବର୍ଷର ପ୍ରଥମ ସୂର୍ଯ୍ୟପରାଗ 17 ଫେବୃଆରୀ 2026 ଦିନ ଅପରାହ୍ନ 3ଟା 26 ଠାରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା 57 ମିନିଟରେ ଶେଷ ହେବ। ଏହା ମୋର ଅବଧି ପ୍ରାୟ 4 ଘଣ୍ଟା 32 ମିନିଟ ରହିବ। ତଥାପି ଏହି ଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଫାଲ୍ଗୁନ ଅମାବାସ୍ୟାରେ ଉପବାସ ପାଳନ କରାଯିବା ପାଇଁ କରାଯାଇପାରିବ ଏବଂ ପ୍ରାର୍ଥନା କରାଯାଇପାରିବ। ଯେକୌଣସି ଶୁଭ କାର୍ଯ୍ୟରେ ବାଧା ଆସିବ ନାହିଁ। ଗ୍ରହଣ ସମୟରେ ରନ୍ଧା ଖାଦ୍ୟ, ଆମିଷ ଖାଦ୍ୟ ଯେପରିକି ମାଂସ, ମାଛ ଭଳି ଭାରୀ ଖାଦ୍ୟ ଖାଇବା ଠାରୁ ସାଧାରଣତଃ ଦୂରେଇ ରହିବା ଉଚିତ, କାରଣ ଏଗୁଡ଼ିକ ଅଶୁଦ୍ଧ ଓ ନକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ବୋଲି ବିଶ୍ୱାସ କରାଯାଏ। ପରବର୍ତ୍ତୀ ଖବର ଅଛି, କଳାହାଣ୍ଡି ଜିଲ୍ଲାରେ ସୁଧୁରୁନି ମଣ୍ଡି ସମସ୍ୟା। ଚାଷୀ ମାରଣ ନୀତି ବିରୋଧରେ ଗର୍ଜିଛି ବିଜୁ ଜନତା ଦଳ। ଖରିଫ ଯାଇ ରବି ହେଲାଣି, ଏଯାଏଁ ସରୁନି ଖରିଫ ଧାନ କିଣା। ବେଧଡ଼କ ଚାଲିଛି କଟନୀ ଛଟନୀ। କଳାହାଣ୍ଡି ଜିଲ୍ଲାରେ ସୁଧୁରୁନି ମଣ୍ଡି ସମସ୍ୟା। ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ ବସ୍ତା। ଶୀତ କାକରରେ ମଣ୍ଡିରେ ରାତି ବିତାଉଛନ୍ତି ଚାଷୀ। ସେପଟେ ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ଗର୍ଜିଛି ବିଜୁ ଜନତା ଦଳ। ଧର୍ମଗଡ଼ ବ୍ଲକର ବିଭିନ୍ନ ମଣ୍ଡି ପରିଦର୍ଶନ କରି ସ୍ଥାନୀୟ ପ୍ରଶାସନ ଏବଂ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲା ବିଜେଡିର ଏକ ଟିମ୍। ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛି ଦଳ। ନଭେମ୍ବର 29 ତାରିଖରୁ ଜିଲ୍ଲାରେ ଧାନ କିଣା ଆରମ୍ଭ ହେଲାଣି। ହେଲେ ଆଜି ବି ଧର୍ମଗଡ଼ ବ୍ଲକର ବୋଡେନା, ବଡ଼ଫୁଲା, ତମ୍ବାଛଡ଼ା, କାଙ୍କେରୀ ପରି ଅନେକ ମଣ୍ଡିରେ 20,000 କୁଇଣ୍ଟାଲ ଧାନ ପଡ଼ି ରହିଛି, ଯାହାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ମିଲର୍ସ ଆସୁନଥିବାରୁ ଧାନ ଉଠୁନଥିବା କହିଛନ୍ତି କ୍ରୟ ଅଧିକାରୀ। କେବେ ଚାଷୀଙ୍କ ଧାନ କିଣା ସରୁଛି, ତାଙ୍କୁ ହିଁ ଅପେକ୍ଷା। ପରବର୍ତ୍ତୀ ଖବର ଅଛି, ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ପୁଣି ଥରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସାମ୍ପ୍ରତିକ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଏବଂ କେନ୍ଦ୍ରର ନୀତି ଉପରେ ବୟାନ ପରେ ରାଜନୀତି ଉଷ୍ମ ହୋଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ମାମଲାରେ ସିଧାସଳଖ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ମିଛ ପ୍ରଚାର କରି ଜନସାଧାରଣଙ୍କୁ ଭ୍ରମିତ କରୁଥିବା ଅଭିଯୋଗ କରିଛନ୍ତି। ୟୁରୋପ ସଂଘ ଓ ଆମେରିକା ସହ ବାଣିଜ୍ୟ ଚୁକ୍ତିକୁ ନେଇ ରାହୁଲ ଗାନ୍ଧୀ ଅପପ୍ରଚାର କରୁଥିବା ଅଭିଯୋଗ ଆଣିଛନ୍ତି ଶାହା। ଅମିତ ଶାହା କହିଛନ୍ତି ଯେ ଆମେରିକା ସହିତ ବାଣିଜ୍ୟ ଚୁକ୍ତିନାମାରେ ଚାଷୀ ଏବଂ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖାଯାଇଛି। ସେ କେନ୍ଦ୍ରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ମିଛ ପ୍ରଚାର କରିବା ଏବଂ ଲୋକଙ୍କୁ ଭ୍ରମିତ କରିବାର ଅଭିଯୋଗ ଲଗାଇଥିଲେ। ଗାନ୍ଧୀନଗରରେ ଏକ ସଭାକୁ ସମ୍ବୋଧିତ କରି ସେ କହିଛନ୍ତି, ଯେତେବେଳେ ସଂସଦରେ ରାହୁଲ ଗାନ୍ଧୀ ଛିଡ଼ା ହୋଇ ଚାଷୀ ସୁରକ୍ଷା କଥା ଉଠାନ୍ତି, ସେତେବେଳେ ମତେ ବହୁତ ହସ ଲାଗେ। ଦେଶକୁ ଭ୍ରମିତ କରିବାରେ କଂଗ୍ରେସ ଦଳର ଅନେକ ଇତିହାସ ରହିଛି, କିନ୍ତୁ ଏବେ ବାଣିଜ୍ୟ ଚୁକ୍ତିକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ମୁଁ ଦେଶର ସବୁ ଚାଷୀ ଭାଇମାନଙ୍କୁ ଆଶ୍ୱାସନା ଦେଇ କହିବାକୁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ପ୍ରକାର ବାଣିଜ୍ୟ ଚୁକ୍ତିରେ ଚାଷ ଓ ଚାଷୀଙ୍କ ହିତକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ଚିନ୍ତା କରିବାର କୌଣସି କଥା ନାହିଁ। ପରବର୍ତ୍ତୀ ଖବର ଅଛି, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଜିଲ୍ଲା ଡାକ୍ତରଖାନାରେ ଖୋଲିବ କର୍କଟ କେନ୍ଦ୍ର, ସୁଲଭ ମୂଲ୍ୟରେ ହେବ କେମୋଥେରାପି। ସାରା ବିଶ୍ୱରେ କର୍କଟ ରୋଗ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ଭାରତ ସର୍ବାଧିକ କର୍କଟ ରୋଗ ଥିବା ଦେଶମାନଙ୍କ ମଧ୍ୟରେ ଅନ୍ୟତମ। ସରକାର ଦେଶର କର୍କଟ ଚିକିତ୍ସାକୁ ସୁଦୃଢ଼ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏକ ସରକାରୀ ବିବୃତ୍ତି ଅନୁଯାୟୀ, ଆଗାମୀ 3 ବର୍ଷ ମଧ୍ୟରେ ସାରା ଦେଶର ଜିଲ୍ଲା ହସ୍ପିଟାଲଗୁଡ଼ିକରେ ଡେ କେୟାର କର୍କଟ କେନ୍ଦ୍ର ପ୍ରତିଷ୍ଠା କରାଯିବ। ବଜେଟରେ ଘୋଷଣା କରାଯାଇଥିଲା। ଏହା କେନ୍ଦ୍ର ବଜେଟ 2024ରୁ 25, 2025ରୁ 26ରେ ଘୋଷଣା କରାଯାଇଥିଲା। କେବଳ 2025ରୁ 26 ମଧ୍ୟରେ 200ଟି କେନ୍ଦ୍ର ଖୋଲିବାକୁ ଯୋଜନା କରାଯାଇଥିଲା। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ରୋଗୀଙ୍କ ଘର ପାଖରେ କେମୋଥେରାପି ଭଳି ସେବା ଯୋଗାଇବା ଏବଂ ବଡ଼ ବଡ଼ ହସ୍ପିଟାଲଗୁଡ଼ିକ ଉପରେ ଚାପ ହ୍ରାସ କରିବା। କର୍କଟ ଚିକିତ୍ସା ସାଧାରଣତଃ କିଛି ମାସ ପର୍ଯ୍ୟନ୍ତ ଲାଗେ। ଏଥିପାଇଁ ବାରମ୍ବାର ହସ୍ପିଟାଲ ପରିଦର୍ଶନ କରିବାକୁ ପଡ଼ିଥାଏ। ସର୍ବୋତ୍ତମ ଫଳାଫଳ ପାଇଁ ନିୟମିତ କେମୋଥେରାପି ଏବଂ ଅନୁସରଣ ଅତ୍ୟନ୍ତ ଜରୁରୀ। ଗରିବ ଲୋକମାନେ ବହୁତ କଷ୍ଟ ପାଆନ୍ତି। ଗ୍ରାମାଞ୍ଚଳ କିମ୍ବା ଆର୍ଥିକ ଭାବରେ ପଛୁଆ ଗୋଷ୍ଠୀର ଲୋକଙ୍କ ପାଇଁ ବଡ଼ ସହରାଞ୍ଚଳ ଡାକ୍ତରଖାନାକୁ ବାରମ୍ବାର ଯିବା ଶାରୀରିକ ଏବଂ ଆର୍ଥିକ ଭାବରେ କଷ୍ଟକର। ପରବର୍ତ୍ତୀ ଖବର ଅଛି, କାଲିଠୁ ବିଧାନସଭା ବଜେଟ ଅଧିବେଶନ। ସରିଲା ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ଚାଲିବା ନେଇ ଆଲୋଚନା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମଙ୍ଗଳବାର ଠାରୁ ବିଧାନସଭା ବଜେଟ ଅଧିବେଶନ 2026। 29 ଦିନ ଧରି ଚାଲିବ ଏହି ବଜେଟ ସେସନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 20 ତାରିଖରେ ଗୃହରେ ବଜେଟ ଉପସ୍ଥାପନ କରିବେ। ସେପଟେ ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସଙ୍ଗ ଧରି ପ୍ରସ୍ତୁତ ହୋଇସାରିଛି। ଏଥର ବଜେଟ ଅଧିବେଶନରେ ରହିବ ବୋହିବ ଧାନ ମଣ୍ଡିର ଝଡ଼, ଗୃହରେ ଉଛୁଳିବା ମହାନଦୀ ଜଳ। ମୋଟର ଯାନ ପ୍ରଦୂଷଣ ପ୍ରମାଣପତ୍ର କଟକଣାରୁ ନେଇ ଆଇନ ଶୃଙ୍ଖଳା ଓ ଏସ୍ଆଇଆର ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ହରଡ଼ ଘଟଣା ପକାଇବାକୁ ପ୍ରୟାସ କରିବେ ବିରୋଧୀ ବିଜେଡି ଓ କଂଗ୍ରେସ। ଗୋଟି ଗୋଟି କରି ଜବାବ ମାଗି ଘେରିବେ। ସେପଟେ ବିରୋଧୀଙ୍କୁ ଚେକ୍ ଦେବାକୁ ରଣନୀତି ପ୍ରସ୍ତୁତି କରୁଛି ଶାସକ ବିଜେପି। ଏହାଛଡ଼ା ବଜେଟ ଅଧିବେଶନକୁ ସୁରୁଖୁରୁ ଚଲାଇବା ପାଇଁ ବାଚସ୍ପତି ସୁରମା ପାଢ଼ୀ ସର୍ବଦଳୀୟ ବୈଠକ ଡାକିଛନ୍ତି। ଏହି ମିଟିଂରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ। ସେହିପରି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ସାମିଲ ହୋଇଥିଲେ। ଗୃହ କିପରି ଶାନ୍ତି ଶୃଙ୍ଖଳାରେ ଚାଲିବ, ଏହା ଉପରେ ଆଲୋଚନା କରିଛନ୍ତି ବିଧାନସଭାର ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର ଅଛି, ସାଧାରଣ ଲୋକଙ୍କ ଜୀବନରେ ଉନ୍ନତି ଆଣିବା ଆମର ପ୍ରାଥମିକତା, ଧର୍ମେନ୍ଦ୍ର ପ୍ରଧାନ। ଫେବୃଆରୀ 16 ଗରିବ ଓ ସାଧାରଣ ଲୋକଙ୍କ ଜୀବନରେ ଉନ୍ନତି ଆଣିବା ଆମର ପ୍ରାଥମିକତାର ରହିଛି। ଏହି ଲକ୍ଷ୍ୟରେ ସମ୍ବଲପୁର ଜିଲ୍ଲାରେ ବସବାସ କରୁଥିବା 3 ଲକ୍ଷ ପରିବାର ତଥା 15 ଲକ୍ଷ ଜନସାଧାରଣଙ୍କ ପାଖରେ ମୌଳିକ ସୁବିଧା ଉପଲବ୍ଧ କରାଇବା ସହ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ତଥା ଜୀବନ ଜୀବିକା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋମବାର ସମ୍ବଲପୁର ଅଇଁଠାପାଲିଠାରେ ଆୟୋଜିତ ସୁଭଦ୍ରା ଶକ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଏବଂ କୃଷି ଯନ୍ତ୍ରପାତି ମେଳା 2026ର ଶୁଭ ଉଦ୍ଘାଟନ କରିବା ସହ ହିତାଧିକାରୀଙ୍କୁ ସରକାରୀ ଯୋଜନାର ଲାଭ ହସ୍ତାନ୍ତର କରିଛନ୍ତି ଶ୍ରୀ ପ୍ରଧାନ। ଏହି ଅବସରରେ ସେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ମାଧ୍ୟମରେ ସମ୍ବଲପୁରର ଚାଷୀଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଡବଲ ଇଞ୍ଜିନ ସରକାରଙ୍କ ଦୂରଦୃଷ୍ଟି ସମ୍ପର୍କରେ ଆଲୋକପାତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସମୃଦ୍ଧ କୃଷକ, ସମୃଦ୍ଧ ସମ୍ବଲପୁର, ଏହି ସଂକଳ୍ପକୁ ପାଥେୟ କରି ଜିଲ୍ଲାର କୃଷି ଅର୍ଥନୀତିକୁ ଆଗକୁ ନେବା ଆମ ଡବଲ ଇଞ୍ଜିନ ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ସମ୍ବଲପୁର ଏକ କୃଷିଭିତ୍ତିକ ଜିଲ୍ଲା ହୋଇଥିବାରୁ ଏଠାରେ ସାଧାରଣ ଚାଷ ସହ ମତ୍ସ୍ୟ ଓ ଦୁଗ୍ଧ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରୋତ୍ସାହନ ଓ ସରକାରୀ ସହାୟତା ଯୋଗାଇ ଦିଆଯାଉଛି। ଏମସିଏଲ ସହାୟତାରେ ନୂତନ ଗୋଦାମ ନିର୍ମାଣ ପାଇଁ ସହାୟତା ଦିଆଯାଇଛି। ସମ୍ବଲପୁରରେ ଥିବା ଓମ୍ଫେଡ ପ୍ଲାଣ୍ଟରୁ କ୍ଷୀର ପାଉଡର, ଦହି ସମେତ ଅନ୍ୟାନ୍ୟ କ୍ଷୀର ଉତ୍ପାଦିତ ସାମଗ୍ରୀ ଉତ୍ପାଦନ କରାଯିବାର ଯୋଜନା ହେଉଛି। ପରବର୍ତ୍ତୀ ଖବର ହେଉଛି, ଆଧାର କାର୍ଡର ନୂଆ ରୂପ, ଜାଣନ୍ତୁ କଣ ବଦଳିବ। ଆଧାର କାର୍ଡକୁ ନେଇ ଆସିଛି ଏକ ବଡ଼ ଖବର। ଏଣିକି ଆପଣଙ୍କ ଆଧାର କାର୍ଡ ପୁରା ବଦଳିଯିବ। କାର୍ଡରେ ଆଉ ଦେଖାଯିବ ନାହିଁ ଆପଣଙ୍କ ଘର ଠିକଣା କିମ୍ବା ଜନ୍ମ ତାରିଖ। କେବଳ ଫଟୋ ଏବଂ କ୍ୟୁଆର କୋଡରେ ସରିବ ସବୁ କାମ। ଆଧାର କାର୍ଡର ବ୍ୟବହାରକୁ ଅଧିକ ସୁରକ୍ଷିତ କରିବା ପାଇଁ ୟୁଆଇଡିଏଆଇ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଖୁବ୍ ଶୀଘ୍ର ବଜାରକୁ ଆସିବ ନୂଆ ଡିଜାଇନର ଆଧାର କାର୍ଡ। ଏହି ଆଧାର କାର୍ଡରେ ଆପଣ ଆଉ ଆପଣଙ୍କର ସମ୍ବେଦନଶୀଳ ତଥ୍ୟ, ଯେମିତିକି ଆଧାର ନମ୍ବର, ପୁରା ନାମ, ଠିକଣା କିମ୍ବା ଜନ୍ମ ତାରିଖ ପ୍ରିଣ୍ଟ ହେବ ନାହିଁ। କାର୍ଡ ଉପରେ ରହିବ କେବଳ ଆପଣଙ୍କର ଫଟୋ ଏବଂ ଏକ କ୍ୟୁଆର କୋଡ। ୟୁଆଇଡିଏଆଇ ର ସିଇଓ ଭୁବନେଶ କୁମାରଙ୍କ ସୂଚନା ଅନୁଯାୟୀ, ଅନେକ ସମୟରେ ଆଧାର କାର୍ଡର ଫଟୋକପି ବା ଜେରକ୍ସ ଦ୍ୱାରା ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି ହେବାର ଭୟ ରହିଛି। ଏହି ଡାଟା ଲିକକୁ ରୋକିବା ପାଇଁ ଏହି ନୂଆ ବ୍ୟବସ୍ଥା କରାଯାଇଛି।
ତେବେ ପ୍ରଶ୍ନ ଉଠୁଛି, ଯଦି ତଥ୍ୟ ରହିବ ନାହିଁ, ତେବେ ଭେରିଫିକେସନ କେମିତି ହେବ? ଉତ୍ତର ହେଉଛି କ୍ୟୁଆର କୋଡ। ବ୍ୟାଙ୍କ କାମ ହେଉ କିମ୍ବା ନୂଆ ସିମ୍ କାର୍ଡ ନେବା ହେଉ କିମ୍ବା ସରକାରୀ ଯୋଜନା, ସବୁଠି କେବଳ କ୍ୟୁଆର କୋଡ ସ୍କାନ କରି ଭେରିଫିକେସନ କରାଯାଇ ପାରିବ। ଫଳରେ ଜେରକ୍ସ କପିରୁ ଆଉ କେହି ଆପଣଙ୍କୁ ତଥ୍ୟ ଚୋରି କରିପାରିବେ ନାହିଁ। ପରବର୍ତ୍ତୀ ଖବର ହେଉଛି, ନିର୍ଦ୍ଧାରିତ ସମୟ ପୂର୍ବରୁ ଲିଙ୍ଗରାଜ ମହାପ୍ରଭୁଙ୍କ ଉଠିଲା ମହାଦୀପ। ଲିଙ୍ଗରାଜ ମହାପ୍ରଭୁଙ୍କ ମହାଦୀପ ଉଠିଲା। ନିର୍ଦ୍ଧାରିତ ସମୟ ପୂର୍ବରୁ ଉଠିଲା ମହାଦୀପ। ମହାଦୀପ ଉଠିବା ପାଇଁ ପୂର୍ବରୁ ରାତି 10ଟା ସମୟରେ ରଖାଯାଇଥିଲା। କିନ୍ତୁ ସମସ୍ତ ନୀତିକାନ୍ତି ଶୀଘ୍ର ସମାପନ କରାଯାଇଥିବାରୁ ରାତି 8ଟା 40ରେ ଶ୍ରୀଲିଙ୍ଗରାଜ ମନ୍ଦିର ଚୂଡ଼ାନ୍ତକୁ ମହାଦୀପ ଉଠିଛି। ମହାଦୀପ ଉଠିବା ବେଳେ ଓଁ ନମ ଶିବାୟ ଧ୍ୱନିର ପ୍ରକମ୍ପିତ ହୋଇ ଉଠିଥିଲା ଚତୁର୍ଦିଗ। ନୀତି ନିର୍ଘଣ୍ଟ ଅନୁଯାୟୀ ରବିବାର ଭୋରୁ ପ୍ରଭୁ ଲିଙ୍ଗରାଜଙ୍କ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ପ୍ରଭୁ ଲିଙ୍ଗରାଜଙ୍କ ମଙ୍ଗଳ ଆଳତୀ ଓ ଅବକାଶ ନୀତି କରାଯାଇଥିଲା। ମହାପ୍ରଭୁଙ୍କ ଗୋଟିଏ ପରେ ଗୋଟିଏ ନୀତିକାନ୍ତ କରାଯାଇଥିଲା। ଶନିବାର ରାତିରୁ ଭକ୍ତମାନେ ଲିଙ୍ଗରାଜ ଦର୍ଶନ ପାଇଁ ଧାଡ଼ି ବାନ୍ଧି ଅପେକ୍ଷା କରିଥିଲେ। ଦିନ ତମାମ ମହାପ୍ରଭୁଙ୍କ ଦର୍ଶନ ଭକ୍ତମାନେ କରିଥିଲେ। ସନ୍ଧ୍ୟାରେ ମନ୍ଦିର ପରିସରରେ ଭକ୍ତମାନେ ଦୀପ ଜାଳିଥିଲେ। ହୁଳହୁଳି ହରିବୋଲରେ ପ୍ରକମ୍ପିତ ହୋଇ ଉଠିଥିଲା ମନ୍ଦିର ପୁରା ପରିସର। ମହାଦୀପ ମନ୍ଦିରର ଶିଖରରୁ ଉଠିବା ଆଗରୁ ଅନୁଷ୍ଠିତ ହୋଇଥିଲା ହରିହର ଭେଟ। ସ୍ୱତନ୍ତ୍ର ରୀତିନୀତି ସହ ଶ୍ରୀଲିଙ୍ଗରାଜଙ୍କ ସହ ଭେଟ ହୋଇଥିଲେ ଶ୍ରୀ ଅନନ୍ତ ବାସୁଦେବ। ଏହି ଦୃଶ୍ୟକୁ ଦର୍ଶନ କରିଥିଲେ ସେଠାରେ ଦୀପ ପ୍ରଜ୍ୱଳନ କରୁଥିବା ହଜାର ହଜାର ଶ୍ରଦ୍ଧାଳୁ। ପରବର୍ତ୍ତୀ ଖବର ହେଉଛି, ଜାତୀୟ ରାଜପଥରେ ବଢିପାରେ ଟୋଲ ଟ୍ୟାକ୍ସ, ବଡ଼ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଭାରତରେ ଆଗକୁ ବଢିପାରେ ଟୋଲ ଟ୍ୟାକ୍ସ। ଦେଶରେ ଏକ୍ସପ୍ରେସ we ଏବଂ ହାଇ ସ୍ପିଡ ରୋଡ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଗତ ଏକ ଦଶନ୍ଧି ଧରି ରାଜପଥ ନିର୍ମାଣ କ୍ଷେତ୍ରରୁ ଦୂରେଇ ରହିଥିବା ଘରୋଇ ନିବେଶ ପୁଞ୍ଜିନିବେଶକାରୀଙ୍କୁ ପୁଣି ଥରେ ଆକୃଷ୍ଟ କରିବା ପାଇଁ ସରକାର ନୂଆ ନିୟମ ପ୍ରଣୟନ କରୁଛନ୍ତି। ଏହି ପଦକ୍ଷେପ ଦ୍ୱାରା ଆଗାମୀ ଦିନରେ ଟୋଲ ଟ୍ୟାକ୍ସ ବୃଦ୍ଧି ପାଇବାର ସମ୍ଭାବନା ରହିଛି। 2027 ଆର୍ଥିକ ବର୍ଷ ସୁଦ୍ଧା ଘରୋଇ କ୍ଷେତ୍ର ମାଧ୍ୟମରେ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ହାଇୱେ ନିର୍ମାଣରେ ଘରୋଇ ନିବେଶ ମାତ୍ର କିଛି ପ୍ରତିଶତ ରହିଥିବା ବେଳେ ଆସନ୍ତା ବର୍ଷ ସୁଦ୍ଧା ଏହାକୁ 25 ପ୍ରତିଶତକୁ ବୃଦ୍ଧି କରିବାକୁ ମୋଦି ସରକାର ଲକ୍ଷ୍ୟ ରଖିଛନ୍ତି। ପୂର୍ବରୁ ପ୍ରଚଳିତ ବୁଲ୍ଡ ଅପରେଟ୍ ଟ୍ରାନ୍ସଫର ମଡେଲକୁ ପୁଣି ଥରେ ସକ୍ରିୟ କରାଯାଉଛି, ଯେଉଁଠାରେ ନିବେଶକାରୀମାନେ ଟୋଲ ସଂଗ୍ରହ ମାଧ୍ୟମରେ ନିଜର ଖର୍ଚ୍ଚ ଭରଣା କରିପାରିବେ। ପୂର୍ବରୁ ବ୍ୟୁରୋକ୍ରାଟିକ୍ ବିଳମ୍ବ ଏବଂ ରାଜସ୍ୱ ହାନି ଭୟରେ ପୁଞ୍ଜିନିବେଶକାରୀମାନେ ପଛଘୁଞ୍ଚା ଦେଉଥିଲେ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବଜେଟରେ ଭିତ୍ତିଭୂମି ବିପଦ ଗ୍ୟାରେଣ୍ଟି ପାଣ୍ଠି ଗଠନ କରିବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ମିଥ୍ୟା ଖବର ପ୍ରକାଶନ ସମ୍ପର୍କରେ ରାଜ୍ୟ ସୂଚନା କମିଶନଙ୍କ ପକ୍ଷରୁ ସ୍ପଷ୍ଟୀକରଣ। କମିଶନଙ୍କ ଦୃଷ୍ଟିରୁ ଆସିଛି ଯେ ଦୈନନ୍ଦିନ ଖବର କାଗଜ ସମ୍ବାଦ ଭୁବନେଶ୍ୱର ସଂସ୍କରଣର ପ୍ରଥମ ପୃଷ୍ଠାରେ 16/2/2026 ତାରିଖରେ ପ୍ରକାଶିତ ଖବରରେ ରାଜ୍ୟ ସୂଚନା କମିଶନ ତାଙ୍କ କାର୍ଯ୍ୟାଳୟରେ ହୋଇଥିବା ନବୀକରଣ କାର୍ଯ୍ୟ ସମ୍ପର୍କରେ ସୂଚନା ଦେବାକୁ ମନା କରିଛନ୍ତି ବୋଲି ଉଲ୍ଲେଖ ରହିଛି। ଏହି ଖବରଟି ମିଥ୍ୟା ଏବଂ ବିଭ୍ରାନ୍ତକର ବୋଲି ରାଜ୍ୟ ସୂଚନା କମିଶନଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହି ଖବର ଉପରେ ପ୍ରତିକ୍ରିୟା ଦେଇ ସୂଚନା କମିଶନଙ୍କ ପକ୍ଷରୁ କୁହାଯାଇଛି ଯେ ଆବେଦନକାରୀ 26/5/2025 ତାରିଖର ଆବେଦନ ମାଧ୍ୟମରେ ସୂଚନା ମାଗିଥିଲେ ଏବଂ ପିଆଇଓ 19/6/2025 ତାରିଖରେ ଆବେଦନକାରୀଙ୍କୁ ଅବଗତ କରି ତାଙ୍କ ଆବେଦନକୁ ପବ୍ଲିକ ୱାର୍କସ ଡିଭିଜନ ଭୁବନେଶ୍ୱରକୁ ଟ୍ରାନ୍ସଫର କରିଥିଲେ। ଆବେଦନକାରୀ କମିଶନଙ୍କ ସମ୍ମୁଖରେ ପ୍ରଥମ ଅପିଲ ଦାଖଲ କରିଥିଲେ, ଯାହା ପିଆଇଓ ନିଷ୍ପତ୍ତିକୁ ସମର୍ଥନ କରିଥିଲା। କମିଶନଙ୍କ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି ଯେ କମିଶନର ସମସ୍ତ ନିର୍ମାଣ ଓ ନବୀକରଣ କାର୍ଯ୍ୟ ପବ୍ଲିକ ୱାର୍କର୍ସ ଡିପାର୍ଟମେଣ୍ଟ ଦ୍ୱାରା କରାଯାଏ ଏବଂ ଏଥିପାଇଁ ବ୍ୟୟ ଅର୍ଥ ୱାର୍କର୍ସ ଡିପାର୍ଟମେଣ୍ଟ ବହନ କରିଥାଏ। ତେଣୁ ସମସ୍ତ ସମ୍ବନ୍ଧୀୟ ସୂଚନା କେବଳ ପବ୍ଲିକ ୱାର୍କର୍ସ ଡିପାର୍ଟମେଣ୍ଟ ପାଖରେ ଉପଲବ୍ଧ। ଧାରା 8 ଅନୁଯାୟୀ କମିଶନ ଏହି ସମ୍ବନ୍ଧୀୟ କୌଣସି ସୂଚନାକୁ ମନା କରିନାହିଁ। ପରବର୍ତ୍ତୀ ଖବର ଅଛି, ଭାରତ ବିଶ୍ୱର ଚତୁର୍ଥ ଆର୍ଥିକ ମହାଶକ୍ତି, ସବୁ ବର୍ଗର ଲୋକଙ୍କ ମୁହଁରେ ହସ ଫୁଟାଇଛନ୍ତି ସରକାର। 2047 ସୁଦ୍ଧା ବିକଶିତ ଭାରତ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପରିଚାଳିତ ଏନଡିଏ ସରକାର ଗତ ଏକ ଦଶନ୍ଧି ଧରି ତାର ନିରବିଚ୍ଛିନ୍ନ ପ୍ରଗତି ଯାତ୍ରା ଅବ୍ୟାହତ ରଖିଆସିଛି। ଏହି ଅବଧି ମଧ୍ୟରେ ଅନେକ ଲୋକ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ନୀତିଗତ ସଂସ୍କାର ମାଧ୍ୟମରେ କେନ୍ଦ୍ର ସରକାର ଆର୍ଥିକ ପ୍ରଗତି, ରାଜନୈତିକ ଓ ସାମାଜିକ ସ୍ଥିରତା ଜରିଆରେ ଦେଶର ସବୁ ବର୍ଗର ଲୋକମାନଙ୍କ ମୁହଁରେ ହସ ଫୁଟାଇବାକୁ ସକ୍ଷମ ହୋଇଛନ୍ତି। ବୈଷୟିକ ଅସ୍ଥିରତା, ଯୁଦ୍ଧ, ଆର୍ଥିକ ମାନ୍ଦାବସ୍ଥା, ମହାମାରୀ ଏବଂ ଯୋଗାଣ ଶୃଙ୍ଖଳା ବ୍ୟାହତ ସତ୍ତ୍ୱେ ଭାରତ ଏକ ସୁଦୃଢ଼ ବିଶ୍ୱସନୀୟ ଶକ୍ତି ରୂପେ ମୁଣ୍ଡ ଟେକିଛି। ଦୁର୍ବଳ ପାଞ୍ଚ ଅର୍ଥନୀତି ପର୍ଯ୍ୟାୟରୁ ଦେଶ ବର୍ତ୍ତମାନ ଚତୁର୍ଥ ଆର୍ଥିକ ମହାଶକ୍ତିରେ ପରିଣତ ହୋଇଛି। ସମଗ୍ର ବିଶ୍ୱ ଭାରତ ଉପରେ ଆସ୍ଥା ପ୍ରକଟ କରିଛି। ନିକଟରେ ଆମେରିକା ସମେତ ୟୁରୋପୀୟ ସଂଘ ସହିତ ବାଣିଜ୍ୟ ଚୁକ୍ତି ଚୂଡ଼ାନ୍ତ ଦେଶକୁ ଅଧିକ ଆତ୍ମବିଶ୍ୱାସ ଯୋଗାଇଛି। ଏକ ଦୀର୍ଘ ଏକ ଦଶନ୍ଧିର ଏହି ସଫଳ ଯାତ୍ରା ଏବଂ 2047 ମସିହା ସୁଦ୍ଧା ଏକ ବିକଶିତ ଭାରତ ଗଠନର ଲକ୍ଷ୍ୟକୁ ହାସଲ କରିବା ପାଇଁ ତାଙ୍କ ସରକାର କିପରି ଆଗକୁ ଅଗ୍ରସର ହେଉଛନ୍ତି, ସେ ସମ୍ପର୍କରେ ପିଟିଆଇକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାର।
ପରବର୍ତ୍ତୀ ଖବର ଅଛି, 2026ରୁ 27 ପାଇଁ 3.20 ଲକ୍ଷ କୋଟି ଛୁଇଁପାରେ ବଜେଟ ବ୍ୟୟ ବରାଦ। ନିଯୁକ୍ତି ଓ ଭିତ୍ତିଭୂମି ଉପରେ ରହିବ ନଜର। 2026ରୁ 27ରେ 3.20 ଲକ୍ଷ କୋଟି ଛୁଇଁପାରେ ବଜେଟ ବ୍ୟୟ ବରାଦ। ନିଯୁକ୍ତି ଓ ଭିତ୍ତିଭୂମି ଉପରେ ରହିବ ନଜର। କାଲି ଓଡ଼ିଶା ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫେବୃଆରୀ 20ରେ 2026ରୁ 27 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନ କରିବେ। ସରକାରୀ ତଥ୍ୟ ଅନୁଯାୟୀ, ଗତ 5 ବର୍ଷ ମଧ୍ୟରେ ଓଡ଼ିଶାର ବଜେଟ ଆକାର କ୍ରମାଗତ ଭାବେ ବଢିବାରେ ଲାଗିଛି। ରାଜସ୍ୱ ବୃଦ୍ଧି ଏବଂ ବିକାଶମୂଳକ ଯୋଜନା ଯୋଗୁଁ ଏହି ଅଭିବୃଦ୍ଧି ସମ୍ଭବ ହୋଇଛି। କାଲି ଓଡ଼ିଶା ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଫେବୃଆରୀ 20ରେ 2026ରୁ 27 ଆର୍ଥିକ ବର୍ଷ ପାଇଁ ବଜେଟ ଉପସ୍ଥାପନ କରିବେ। ସରକାରୀ ତଥ୍ୟ ଅନୁଯାୟୀ, ଗତ 5 ବର୍ଷ ମଧ୍ୟରେ ଓଡ଼ିଶାର ବଜେଟ ଆକାର କ୍ରମାଗତ ଭାବେ ବଢିବାରେ ଲାଗିଛି। ରାଜସ୍ୱ ବୃଦ୍ଧି ଏବଂ ବିକାଶମୂଳକ ଯୋଜନା ଯୋଗୁଁ ଏହି ଅଭିବୃଦ୍ଧି ସମ୍ଭବ ହୋଇଛି। ଗତ 5 ବର୍ଷର ଧାରାକୁ ଦେଖିଲେ ବାର୍ଷିକ ହାରାହାରି 12ରୁ 15% ବୃଦ୍ଧି ଘଟିଛି। ତେଣୁ ଏଥର ବଜେଟ 3.20 ଲକ୍ଷ କୋଟି ଟଙ୍କା କ୍ରମ ଅତିକ୍ରମ କରିବା ନେଇ ଆଶା କରାଯାଉଛି। 2036 ସୁଦ୍ଧା ଓଡ଼ିଶାକୁ 500 ବିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ଲକ୍ଷ୍ୟରେ ଏହା ଏକ ବଡ଼ ପଦକ୍ଷେପ ହେବ। କ୍ୟାବିନେଟ ପୂର୍ବରୁ 3 ଲକ୍ଷ କୋଟିରୁ ଅଧିକ ଟଙ୍କାର ଚିଠା ବଜେଟକୁ ଅନୁମୋଦନ କରିସାରିଛି। ଆଗାମୀ ବଜେଟରେ ଯେଉଁ କ୍ଷେତ୍ରଗୁଡ଼ିକ ମୁଖ୍ୟ ଫୋକସ ଏରିଆର ରହିବ, ସେଥିରେ ରହିଛି କୃଷି ଓ ଜଳସେଚନ। ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ସମୃଦ୍ଧ କୃଷକ ଯୋଜନା ଓ ଜଳସେଚନ ପାଇଁ ପ୍ରାୟ 40,000 କୋଟିରୁ ଅଧିକ ବ୍ୟୟ ବରାଦ ହୋଇପାରେ। ପରବର୍ତ୍ତୀ ଖବର ହେଉଛି, ଏପ୍ରିଲରୁ ଲାଗୁ ହୋଇପାରେ ଭାରତ ବ୍ରିଟେନ ଟ୍ରେଡ୍ ଚୁକ୍ତି। ଶୂନ୍ୟ ଟାରିଫରେ ବ୍ରିଟେନରେ ପ୍ରବେଶ କରିବ 99% ଭାରତୀୟ ସାମଗ୍ରୀ। ଭାରତ ବ୍ରିଟେନ ବାଣିଜ୍ୟ ଚୁକ୍ତି ଚଳିତ ବର୍ଷ ଏପ୍ରିଲରୁ ଲାଗୁ ହୋଇପାରେ। ଏନେଇ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଭାରତ ଏବଂ ବ୍ରିଟେନ 2025 ଜୁଲାଇରେ Comprehensive Economic and Trade Agreement ଘୋଷଣା କରିଥିଲେ। ଏହି ଜରିଆରେ 99% ଭାରତୀୟ ସାମଗ୍ରୀ ବ୍ରିଟେନ ବଜାରରେ ଶୂନ୍ୟ ଟାରିଫରେ ପ୍ରବେଶ କରିବ। ଏହା ସହ ଭାରତ ବ୍ରିଟେନର କାର ଏବଂ ହ୍ୱିସ୍କି ସମେତ ବିଭିନ୍ନ ସାମଗ୍ରୀ ଉପରେ ଟାରିଫ ହ୍ରାସ କରିବ। ଏହି ଚୁକ୍ତି ଲାଗୁ ହେବା ପୂର୍ବରୁ ବ୍ରିଟେନ ସଂସଦରେ ଏହାର ଅନୁମୋଦନ ଲୋଡ଼ା ରହିଛି। ଏହି ଚୁକ୍ତିକୁ ଭାରତରେ କେନ୍ଦ୍ର କ୍ୟାବିନେଟ ଅନୁମୋଦନ ପ୍ରଦାନ କରିଛି। ବ୍ରିଟେନ ସଂସଦର ସବୁଜ ସଂକେତ ପରେ ଉଭୟ ଦେଶର ସହମତିରେ ହୋଇଥିବା ଧାର୍ଯ୍ୟ ତାରିଖରେ ଏହାକୁ ଲାଗୁ କରାଯିବ। ଚଳିତ ସପ୍ତାହରେ ହାଉସ ଅଫ୍ କମନ୍ସ ଭାରତ ୟୁକେ ବାଣିଜ୍ୟ ଚୁକ୍ତି ଉପରେ ଚର୍ଚ୍ଚା ହେବ। ବ୍ରିଟେନର ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ କ୍ରିସ୍ ବ୍ରାଏଣ୍ଟ ଏହା ଉପରେ ବିବୃତି ରଖିବେ। ଏହା ଉଭୟ ଦେଶ ଲାଗି ବାଣିଜ୍ୟର ନୂଆ ସମ୍ଭାବନା ଖୋଲିବ। ଉଭୟ ହାଉସ ଅଫ୍ ଲର୍ଡସ ଏବଂ ହାଉସ ଅଫ୍ କମନ୍ସରେ ଏହି ଚୁକ୍ତି ଉପରେ ଆଲୋଚନା ନେଇ ବ୍ରିଟେନ ଦିନ ଧାର୍ଯ୍ୟ କରିଛି।